ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡ଼ାର ଉପମା ତିଆରି କରି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଶୀତ ଦିନେ ସବୁ ପରିବା ଆପଣମାନଙ୍କୁ ଇଜିଲି ମିଳିଯିବ, ତେଣୁ ଆପଣମାନେ ଏମିତି ଉପମା ତିଆରି କରିକି ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ, ଯେଉଁଟା ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ତିଆରି କରିପାରିବେ, ଆଉ ଏଇଟା ହେଲ୍ଥ ପାଇଁ ବହୁତ ଭଲ। ତେବେ ଚାଲନ୍ତୁ ତିଆରି କରିବା ଚୁଡ଼ାର ଉପମା। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚୁଡ଼ାର ଉପମା ତିଆରି କରିବା ପାଇଁ ମୁଁ ପ୍ରଥମେ କଡ଼େଇରେ 2ରୁ 3 ଚାମଚ ତେଲ ପକାଇଦେଲି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ମୁଁ ଏଥିରେ ପକାଇବି 1 ଟି ସ୍ପୁନ୍ ଜିରା ଆଉ 2 3ଟା କଞ୍ଚା ଲଙ୍କା ଏମିତି ଗୋଟା ପକାଉଛି, ଚାହିଁଲେ ଆପଣ କାଟିକି ବି ପକାଇ ପାରିବେ। କିଛି ଭୃସୁଙ୍ଗ ପତ୍ର ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଫ୍ରାଏ କରିବା। ବେଶୀ ପିଆଜକୁ କଳା କରିବେନି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ବର୍ତ୍ତମାନ ସବୁ ପରିବା ପକାଇବି। ପରିବାରେ ମୁଁ ଗାଜରକୁ ଛୋଟ ଛୋଟ କାଟିକି ନେଇଛି, ବିନ୍ସ ନେଇଛି ଆଉ କୋବି ନେଇଛି। କୋବିକୁ ଏମିତି ଛୋଟ ଛୋଟ କାଟିଦେବେ, ବିନ୍ସକୁ ବି ଛୋଟ ଛୋଟ କାଟିଦେବେ। ଆଉ କୋବିକୁ ମୁଁ ହଳଦୀ ଲୁଣ ପାଣିରେ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ମୁଁ ସବୁ ପରିବା ପକାଇଦେଲି। ମଟର ବି ଟିକେ ନେଇଛି, ମଟର ବି ପକାଇଦେବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା ଆଉ ଲୁଣ ପକାଇବା। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଇକି ପରିବାକୁ ଟିକେ ଫ୍ରାଏ କରିବା ଆଉ ଟିକେ ସିଝିଲା ତକ ଆମେ ଛାଡ଼ିଦେବା। ପରିବା ଯେମିତି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ମୁଁ କଭର୍ କରିଦେଉଛି। କଭର୍ କରିକି ପରିବା ସିଝିବା ତକ ଆମେ ପରିବାଟାକୁ ଫ୍ରାଏ କରିବା। ତା ଭିତରେ ଚାଲନ୍ତୁ ଚୁଡ଼ାଟାକୁ ଧୋଇକି ରେଡ଼ି କରିଦେବା। ବର୍ତ୍ତମାନ ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ପାଣି ପକାଇକି ମୁଁ ଭଲ ଭାବରେ ଧୋଇଦେବି। ଚୁଡ଼ାଟାକୁ ଭଲ ଭାବରେ ଧୋଇଦେଲା ପରେ 2-3 ଥର ବର୍ତ୍ତମାନ ମୁଁ ଗୋଟେ ଛଣା ନେଇଛି, ଛଣାରେ ତାକୁ ଛାଣିଦେବା। ବର୍ତ୍ତମାନ ଚୁଡ଼ାରୁ ସବୁ ପାଣି ବାହାରିବା ତକ ଏମିତି ଛାଡ଼ିଦେବା। ବର୍ତ୍ତମାନ ଉପରେ ଟିକେ ଚାପି ଚାପିକି ବି ପାଣି ବାହାର କରିଦେଇପାରିବେ। ବର୍ତ୍ତମାନ ମୁଁ ଏମିତି ଆକୁ ରଖିଦେଉଛି, ଯାହା ଏକ୍ସଟ୍ରା ପାଣି ଥିବ ସେ ବାହାରିଯିବ। ଏମିତି ଟିକେ ଉପରୁ ପ୍ରେସ୍ କରିଦିଅନ୍ତୁ, ଏକ୍ସଟ୍ରା ପାଣି ସବୁ ବାହାରିଯିବ। ବର୍ତ୍ତମାନ ଆକୁ ସାଇଡ଼ରେ ରଖିଦେଇକି ଯିବା, ଚାଲନ୍ତୁ ଦେଖିବା ପରିବାଟା ସିଝିଲା କି ନାହିଁ। ବର୍ତ୍ତମାନ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ପରିବା ଗୁଡ଼ା ବଢ଼ିଆ ଭାବରେ ସିଝିଗଲାଣି ଆଉ ବଢ଼ିଆ ଭାବରେ ଫ୍ରାଏ ବି ହେଇଯାଇଛି। ବର୍ତ୍ତମାନ ଯେଉଁ ଚୁଡ଼ାକୁ ମୁଁ ଧୋଇକି ରଖିଥିଲି ତାକୁ ପକାଇଦେବି ଆଉ ଆକୁ ଭଲ ଭାବରେ ପରିବା ସହିତ ମିକ୍ସ କରିଦେବା। ଏଇଟା ହେଲ୍ଥ ପାଇଁ ବହୁତ ଭଲ। ଆପଣ ବହୁତ କମ୍ ତେଲରେ ସକାଳୁ ତରତରରେ ଯଦି ଥିବେ ଜଳଖିଆ ବନେଇ ପାରିବେ। ଏଇଟା ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ ଆଉ ଶୀତଦିନେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆକୁ ମୁଁ ଟିକେ ଲୁଣ ପକାଇଦେଲି, ଆଗରୁ ପକାଇଥିଲି, ବର୍ତ୍ତମାନ ଟିକେ ଚୁଡ଼ା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିଦେଉଛି। ଆପଣଙ୍କ ପାଖରେ ଟମାଟର ଥିଲେ ପରିବା ସିଝିଲା ବେଳକୁ ଆପଣ ଟିକେ ଟମାଟର ବି ଦେଇପାରିବେ, ସେଇଟା ବି ଭଲ ଲାଗିବ। ବର୍ତ୍ତମାନ ସବୁକୁ ମିକ୍ସ କଲା ପରେ ମୁଁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆକୁ 1ରୁ 2 ମିନିଟ୍ ପାଇଁ ମୁଁ କଭର୍ କରିକି ଛାଡ଼ିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। 1ରୁ 2 ମିନିଟ୍ ପରେ ଆମେ ଚେକ୍ କରିବା। ବର୍ତ୍ତମାନ 1ରୁ 2 ମିନିଟ୍ ହେଇଗଲାଣି, ସବୁ ଜିନିଷ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଚୁଡ଼ାଟା ପରିବାରେ ବଢ଼ିଆ ଭାବରେ ମିଶିଯାଇଛି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିଦେବି। ତା ପୂର୍ବରୁ ମୁଁ ଟିକେ ଧଣିଆକୁ କାଟିକି ରଖିଥିଲି, ଧଣିଆ ପତ୍ରକୁ ଉପରେ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଧଣିଆ ପତ୍ରକୁ ଭଲ ଭାବରେ ମିକ୍ସ କରିଦେଲା ପରେ ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଦେଖନ୍ତୁ, କେତେ ଇଜିଲି, କେତେ ବଢ଼ିଆ ଭାବରେ ଆପଣ ଚୁଡା ଉପମା ଘରେ ତିଆରି କରିପାରିବେ।
ଦେଖନ୍ତୁ, ଚୁଡା ଉପମା ରେଡ଼ି ହେଇଗଲା। ଆପଣ ଆକୁ ଚଟଣି ସହିତ ଖାଇପାରିବେ, ଚାହିଁଲେ ପ୍ଲେନ୍ ବି ଏମିତି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।